ସାମାନ ସହିତ ସବୁ ଅସ୍ତ୍ର ବସ୍ତ୍ର ଧରି ଆମକୁ ଡାଇରେକ୍ଟ ହାମ୍ବରରେ ଆମ କାଚ ଗ୍ଲାସକୁ ଆଗ ଆଟାକ୍ କରିକି ଭାଙ୍ଗିକି ତାପରେ ଆମକୁ ହାଣିବା ପାଇଁ ଗୋଡ଼େଇଲେ। ନାଁ ହେଉଛି ପ୍ରଶାନ୍ତ କୁମାର ସାହୁ।
ସେଠି ମନୋଜ ଚିକେନ ସେଣ୍ଟରରେ କାମ କରନ୍ତି ଆପଣ?
ଆଜ୍ଞା।
କଣ ଘଟିଥିଲା କାଲି ଘଟଣା? କେତେ ରାତିରେ?
କାଲି କାଲି 1:30ରୁ 2ଟା ସମୟ ରାତିରେ ଆମେ ଯେହେତୁ ଦୋକାନର ସବୁ ଜିନିଷପତ୍ର ବାହାରେ ଅଛି ବୋଲି ଆମେ ଜଗିକି ସେଠି ବସିଥିଲୁ। ଯେହେତୁ ବର୍ଷା ହେଲା, ଆମେ କାର୍ ଭିତରକୁ ପଳେଇଥିଲୁ। କାର୍ ଭିତରକୁ ଯିବା ପୂର୍ବରୁ ସାଙ୍ଗେ ସାଙ୍ଗେ 5-10 ମିନିଟ୍ରେ ତିନୋଟି ଚାରୋଟି ବାଇକ୍ ଲାଗିଲା। ତା ଦେହରେ ଦୁର୍ବୃତ୍ତମାନେ ଆସି 7-8 ଜଣ ମାନେ ସାମାନ ସହିତ ସବୁ ଅସ୍ତ୍ର ବସ୍ତ୍ର ଧରି ଆମକୁ ଡାଇରେକ୍ଟ ହାମ୍ବରରେ ଆମ କାଚ ଗ୍ଲାସକୁ ଆଗ ଆଟାକ୍ କରିକି ଭାଙ୍ଗିକି ତାପରେ ଆମକୁ ହାଣିବା ପାଇଁ ଗୋଡ଼େଇଲେ।
ଆଚ୍ଛା, ଯୋଉ ଆଣିବା ପାଇଁ ଗୋଡ଼େଇଲେ, ତା ଭିତରେ ଆପଣ କାହାକୁ ଚିହ୍ନିଛନ୍ତି?
ସବୁ ମାସ୍କ ପିନ୍ଧିଥିଲେ ତ ଅନ୍ଧାର, ଟିକେ ଟିକେ ଅନ୍ଧାର ଥିଲା, ତ କାହାକୁ ଆମେ ଚିହ୍ନି ପାରୁନୁ। ଯେହେତୁ ସେ ମାସ୍କ ପିନ୍ଧିଥିଲେ ତ ଚିହ୍ନି ପାରୁନୁ ଆମେ କାହାକୁ।
କିଛି କହିଥିବେ କଣ ପାଇଁ ହାଣୁଛନ୍ତି?
ହଁ, କହିଲେ ଆମ ତୁରନ୍ତ ଏଠୁ ଆପଣ କାହା ସାଙ୍ଗରେ ଲାଗୁଛନ୍ତି ଜାଣିଛନ୍ତି, ତୁରନ୍ତ ଏଠୁ ଦୋକାନ କରନ୍ତୁ। ଆମକୁ ଆପଣ ଷ୍ଟଲୱାର୍ଡ, ଯେଉଁ ଷ୍ଟଲୱାର୍ଡ ବିଲ୍ଡର୍ସ ଅଛି, ଏ ଯେଉଁ ଶରତ ସାହୁ, ତାଙ୍କ ଗାଣ୍ଡି ଆପଣ ତାଙ୍କ ପ୍ରୋଜେକ୍ଟ ହେବାର ପ୍ରୋବ୍ଲେମ୍ ହେଉଛି ତାଙ୍କୁ ଏଇଟା ଜଲ୍ଦି ଆପଣ ଏଠୁ ଦୋକାନଟା ଭାଙ୍ଗି ଯାଆନ୍ତୁ, ନହେଲେ ଆଗକୁ ଆହୁରି ଅସୁବିଧା ହେବ।
ଓପନ?
ଓପନ୍ ଧମକ ଦେଇକି ମାନେ ଆମକୁ ଗୋଡ଼େଇକି ଗୋଡ଼େଇ ଆମକୁ ମାନେ ମାରୁଥାନ୍ତି।
ସେ ଯୁବକ ମାନେ ସବୁ ସ୍ଥାନୀୟ ଥିଲେ ନା କୋଉଠୁ ବାହାରକୁ?
ସେଇଟା ତ ମୁଁ କହିପାରିବିନି କୋଉଟା ସ୍ଥାନୀୟ ବୋଲି ଜଣାପଡ଼ୁଛି, କାରଣ ୟା ଦେହରେ ବି ବହୁତ ଏଇ ସ୍ଥାନୀୟ ଲୋକ ବି ତା ଦେହରେ ସମ୍ପୃକ୍ତ ଅଛନ୍ତି।
ବାଇକ୍ ନମ୍ବର ଗୁଡା ସବୁ ଥିଲା, ଓଡ଼ିଶା ବାଇକ୍ ସବୁ ଥିଲା?
ନମ୍ବର ଆମକୁ ତ ସେତେବେଳେ ମାନେ ଆମକୁ ତ ବିପଦ ପଡ଼ିଛି, ଆମେ କେମିତି ଆମେ ବାଇକ୍ ନମ୍ବର ଦେଖିବୁ?